ହ୍ୟାଲୋ ଗାଇସ୍, ନମସ୍କାର। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ହିନ୍ଦୁ ମନ୍ଦିର, ଚମ୍ପାନାଥ ମନ୍ଦିର, ସେଇଟା ବୁଲେଇ ନେବାକୁ ଯାଉଛି, ଯାହାକି କଟକ ଡିଷ୍ଟ୍ରିକ୍ଟ ଠାରୁ ପୁରା 90 କିଲୋମିଟର ଦୂରତାରେ ହିଁ ଅଛି। ଆଉ ଏଇଟା ଗୋଟିଏ ଶିବ ମନ୍ଦିର, ହିନ୍ଦୁଙ୍କ ମନ୍ଦିର। ଏଇଟା ଗଙ୍ଗବଂଶ ଟାଇପ୍, ଗଙ୍ଗବଂଶରୁ ହିଁ ନିର୍ମିତ ବୋଲି କୁହାଯାଇଛି। ଆଉ ସେତେବେଳେ ତ ମାନେ ଏତେ ମାନେ ଇଏ ନଥିଲା, ସୁବିଧା ନଥିଲା, ତଥାପି ହେଇଛି। ଆଉ ମନ୍ଦିରଟି ପାଖାପାଖି 8ଟି, ଯେମିତି ରୂପାନାଥ, ଆଉ ବି ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସ୍ୱପ୍ନେଶ୍ୱର, ଏହିଭଳି ମାନେ 8ଟି ଶିବଙ୍କ ଦ୍ୱାରା ଚାରିପଟରୁ ଘେରି ଯାଇଛି। ସ୍ୱପ୍ନେଶ୍ୱର ଗୋଟେ ଛାଡ଼ି ଦେଇଥିଲି, ସୋମନାଥ, ଆଉ ଦେଖିପାରୁଥିବେ ଏଠି ଲେଖାହେଇଛି ମୁକ୍ତନାଥ, ନେକ୍ସଟ ଲିଙ୍ଗରାଜ ପ୍ରଭୁ। ସବୁ ହିଁ ଏ ଶିବଙ୍କର ଗୋଟିଏ ଗୋଟିଏ ରୂପ। ଆଉ 8ଟି ମନ୍ଦିର ଏହିପରି ମନ୍ଦିରଟାକୁ ଘେରିକି ରହିଛି। ଲୋକନାଥ ସେଇ ଭିତରେ ହିଁ ମାନେ ପ୍ରଭୁଙ୍କ ଲିଙ୍ଗଟା ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏହି ମନ୍ଦିରର ଖାସିୟତ ହେଉଛି ଇଏ କି ଯେତିକି ବି ମନ୍ଦିର ଅଛି ସବୁ ମାନେ ପୂର୍ବ ଦିଗକୁ ମୁହଁ କରିଥିବା ବେଳେ ଏହି ମନ୍ଦିର, ଚମ୍ପାନାଥଙ୍କ ମନ୍ଦିରଟା ପଶ୍ଚିମ ଆଡ଼କୁ ମୁହଁ କରିଛି। ଏହା ହିଁ ମାନେ ସବୁ ମନ୍ଦିର ଠାରୁ ଆକୁ ଭିନ୍ନ କରେ। ଲେଖା ହେଇଛି ଏଠି ଦେଖନ୍ତୁ, ଜୟ ଚମ୍ପାନାଥ। ଆଉ ଆପଣମାନେ କଟକ ଠାରୁ ଠିକ୍ 90 କିଲୋମିଟର ଅର୍ ହେଇ ପାଖରେ ଗୋଟେ ସିଟି ଅଛି, ବଡ଼ମ୍ବା ସିଟି, ଯେଉଁଠାରୁ କି ଇଏ 20 କିଲୋମିଟର ଦୂରତାରେ ଅଛି। ଆପଣମାନେ ଆସି ଦେଖିପାରିବେ। ମନ୍ଦିରଟା ବହୁତ ହି ଭଲ ଲାଗୁଛି ଆଉ ପୁରା ଶାନ୍ତି ପ୍ଲେସ୍ରେ ଅଛି। ଆଉ ଏଠାରେ ଥିବା କଇଁଛମାନେ ହିଁ ଏହାର ବିଶେଷ ଆକର୍ଷଣ, ଯାହାକି ଆପଣମାନେ ଆସିଲେ ହିଁ ଦେଖିପାରିବେ ଆଉ ଆପଣମାନଙ୍କୁ ହିଁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମନ୍ଦିରର ଚାରିପଟେ ବି ଶ୍ରୀ ଗଣେଶଙ୍କର, କାର୍ତ୍ତିକଙ୍କର, ମା ପାର୍ବତୀଙ୍କର ଏହିଭଳି ଭାବରେ ମୂର୍ତ୍ତି ରହିଛି, ମାନେ ମୁଖ୍ୟ ମନ୍ଦିର ଯେଉଁଟା। ଆଉ ଏଇ ମନ୍ଦିରରେ ହିଁ ଶିବରାତ୍ରି ବହୁତ ଜାକଜମକରେ ଧୁମଧାମରେ ପାଳିତ ହୁଏ। ଆଉ ଏଠାରେ ଜଳଶାୟୀ, ଆଉ ଆପଣମାନେ ଜଳଶାୟୀ ବି କରିପାରିବେ। ଏହାକୁ ବାଦ ଦେଲେ ବିଭିନ୍ନ ସଂକ୍ରାନ୍ତିରେ, ତାପରେ ରୁଦ୍ରାଭିଷେକ ମଧ୍ୟ ଏଠାରେ ହେଇଥାଏ। ଆଉ ବହୁତ ହି ଖାସ୍ ମନ୍ଦିରଟା। ଆଉ ପାଖରେ ଦେଖୁଥିବେ ଗୋଟେ ପୋଖରୀ, ବିରାଟକାୟ ପୋଖରୀ ଅଛି। ଏହି ପୋଖରୀରେ ହିଁ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି, ମାନେ କେତେ କେତେ ଏଠାରେ କଇଁଛ ଏବଂ ମାଛ ଭର୍ତ୍ତି। ଆପଣମାନେ ଯଦି କଇଁଛକୁ ଦେଖିବାକୁ, କଇଁଛ ଏବଂ ମାଛକୁ ହିଁ ଦେଖିବାକୁ ମାନେ ଛୋଟ ପିଲା ଅଛନ୍ତି, ତାହେଲେ ନିଶ୍ଚିତ ନେଇକି ଏଠାକୁ ଆସିବେ। ଆଉ ପ୍ୟାକେଟ୍ ପ୍ୟାକେଟ୍ ବିସ୍କିଟ୍ ଲୋକ କିଣିକି କଇଁଛକୁ ଖୁଆନ୍ତି। କୁହାଯାଏ ଏଠାରେ ଭାତ ମଧ୍ୟ ଦେଲେ କଇଁଛମାନେ ଖାଆନ୍ତି। ଆପଣମାନେ ଦେଖୁଥିବେ ଗୋଟେ ଛୋଟ କଇଁଛ ଏବେ ଆସିକି ଦେଖା ଦେଇକି ପଳେଇଲା। ଏଇଭଳି ଭାବରେ ମାନେ ବହୁତ ସାରା କଇଁଛ ଏଠାରେ, ବହୁତ ସାରା କଇଁଛ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ କଇଁଛ ସାଙ୍ଗରେ ବହୁତ ବିରାଟ ବିରାଟ ମାଛ ମଧ୍ୟ। ମାନେ କଇଁଛ ଏଭଳି ନୁହେଁ କି ଗୋଟେ ଦୁଇଟା, ଅନେକ ସଂଖ୍ୟକ, ମାନେ ଶହ ଶହ ସଂଖ୍ୟକ କଇଁଛ ଏଠାରେ ଭର୍ତ୍ତି ଏଇ ପୋଖରୀଟାରେ। ଆଉ ଏହି କଇଁଛକୁ ହିଁ ଦେଖିବାକୁ ଲୋକମାନେ ପୁରା ପ୍ରବଳ ଭିଡ଼ ଏଠାରେ। ଏଇଠି ଦେଖନ୍ତୁ କୁନି କୁନି କଇଁଛ, ଆଉ ତାକୁ ବିସ୍କୁଟ୍ ପକେଇଲେ ଧାଇଁ ଆସି ସେମାନେ କେମିତି ଖାଉଛନ୍ତି। ୱାଓ, ଏଇ ଛୋଟ କଇଁଛଟା ବହୁତ କ୍ୟୁଟ୍ ହିଁ ହେଇଛି। ଆଉ ଦେଖିପାରୁଥିବେ ଏବେ ଗୋଟେ ବଡ଼ କଇଁଛ ଆସିଲା। ଆଉ ୟାଙ୍କର ମୁହଁଟାକୁ ଦେଖିଲେ ଲାଗୁଛି ସତେ ସାପ ଆସିଛି। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ମାନେ ମୋତେ ଲାଗିଲା, ୟା ପୂର୍ବରୁ ଆଉ ଥରେ ମୁଁ ଏଠାକୁ ଆସିଥିଲି ଏବଂ ପ୍ରଥମେ ଯେତେବେଳେ ମୁଁ କଇଁଛର ମୁହଁକୁ ଏତିକି ମାନେ ଦେଖିନଥିଲି, ଏଠାରେ ହିଁ ଫାଷ୍ଟ କରି ଦେଖିଲି। ଆଉ ମୋତେ ଲାଗିଲା ଏଇଟା କଇଁଛ ନା ସାପର ଆଉ ଗୋଟେ ପ୍ରଜାତି। ନାଇଁ, ଆପଣ ମୁହଁକୁ ଦେଖିଲେ ଆପଣ ଲାଗୁନି ଆପଣଙ୍କୁ ଯେ ଏହା ମାନେ ଗୋଟେ ସାପ ଭଳିଆ ଦେଖାଯାଉଛି? ଗୋଟେ ଗୋଟେ ମାନେ କଇଁଛ ଯେଉଁମାନେ କି ମାନେ ଅତି ଏଜେଡ଼ ତାଙ୍କୁ କହିପାରିବା, ତାଙ୍କ ପିଠିରେ ମାନେ ଶିଉଳି ବି ବସିଯାଇଥିଲା। ଆଉ ଏଇ କୁନି କୁନି କଇଁଛ ଗୁଡ଼ାକୁ ଦେଖିବାକୁ ବହୁତ ହି ଭଲ ଲାଗୁଥିଲା ଭିଉଅର୍ସ। ଆଉ ଆପଣମାନେ ନିଶ୍ଚୟ ଯାଇ ଥରେ ଏଇ ଜାଗାକୁ ବୁଲି ଆସନ୍ତୁ। ଆଉ ଛୋଟ ପିଲା ଥିଲେ ତ ନିହାତି ହିଁ ଯିବେ, ନିହାତି ଯାଇକି ଦେଖିବେ। ଆଉ ଆପଣମାନେ ଜାଣିଥିବେ ତ, ଆଉ କଇଁଛ ଗୁଡ଼ା ନିହାତି ମାନେ 100 ବର୍ଷ ଉର୍ଦ୍ଧ୍ୱ ବି ବଞ୍ଚନ୍ତି ବୋଲି। ଆଉ ଏମାନେ ମାନେ ତ ମେନଲି ଏମାନେ ଓମନିଭରସ୍ ହୋଇଥାନ୍ତି, ଛୋଟ ଛୋଟ ପ୍ଲାଣ୍ଟ ସହିତ କୀଡ଼ା ମକୋଡ଼ା, ପୋକ ଆଦି ଏମାନେ ଖାଇଥାନ୍ତି। କିନ୍ତୁ ତା ସହିତ ଏଠି ଗୋଟେ ବିସ୍କୁଟ୍ ଖାଇବା, ଭାତ ଖାଇବା, ମାନେ ଏଇଟା ଗୋଟେ ବିଶେଷ ଆକର୍ଷଣ। ଦେଖିପାରୁଥିବେ ସେ କେମିତି ମୁଣ୍ଡ ମାନେ ବାହାର କରିକି ଅଛି। ଆଉ ଯିଏ ଯାହା ଦେଉଛି ଆରାମରେ ତାକୁ ଟପ୍ ଟପ୍ କରି ଖାଇ ଦେଉଛନ୍ତି। ଆଉ ଆପଣମାନେ ଜାଣିଥିବେ କଇଁଛର ଖୋଳାରେ ଆମର କ'ଣ କେରାଟିନ୍ର ମାତ୍ରା, ମାନେ କେରାଟିନ୍ ହିଁ ଅଧିକ ଥାଏ, ଯାହା ତାହାକୁ ହାର୍ଡ଼ ଏବଂ ଶକ୍ତ ମାନେ ମଜବୁତ ବନେଇଥାଏ, ଯେଉଁଥିରେ କି ସେ ଶତ୍ରୁରୁ ମାନେ ନିଜକୁ ସୁରକ୍ଷିତ ରଖେ। ମାନେ ଖାଇ ଖାଇ ବୋଧେ ବହୁତ ମାନେ ଖାଇସାରିଲେଣି। ଆଉ ଏବେ ତାଙ୍କୁ ବିସ୍କୁଟ୍ ପକାଅ, ଯାହା ପକାଅ, ତାଙ୍କୁ କିଛି ଫରକ ପଡ଼ୁନି। ଦେଖିପାରୁଥିବେ ଭିଉଅର୍ସ, ମାନେ ମାଛ ବି ପ୍ରବଳ ମାତ୍ରାରେ ମାଛ। ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସାଇଡ଼କୁ ଏପଟ ସେପଟ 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 ହେଇଗଲିଣି। ଦେଖିପାରୁଥିବେ ମାଛ, କଇଁଛ। ଆପଣଙ୍କୁ ସକାଳେ ଆସିଥିଲେ ମାନେ ଆହୁରି ଆପଣଙ୍କୁ ଦେଖେଇ ପାରିଥାନ୍ତି।
ଆଉ ଏମାନେ ତ ପ୍ରବଳ ମାତ୍ରାରେ ଏତିକି ଖାଇଛନ୍ତି ଯେ ଏବେ ବିସ୍କୁଟ୍ ଫୋପାଡ଼ିଲେ ମଧ୍ୟ ସେ ଖାଉନାହାନ୍ତି। ଆପଣମାନଙ୍କୁ ନିହାତି ଯଦି ମାନେ କଇଁଛକୁ ଖୁଆଇବାରେ ଏଇଭଳି ଭାବରେ ଇଣ୍ଟରେଷ୍ଟ ଅଛି, ତାହେଲେ ନିହାତି ସକାଳୁ ଆସିକି ପହଞ୍ଚିଯିବେ। ଆଉ ସକାଳେ ଦେଖିବେ ବହୁତ ବହୁତ ମାତ୍ରାରେ ସେମାନେ ଖାଇବେ ଏବଂ ସମସ୍ତେ ଆସି ଏଠାରେ ହିଁ ରହିବେ, ଆପଣ ଦେଖିପାରିବେ ଆଉ କଇଁଛ ଗୁଡ଼ାକର ମଜା ବି ନେଇପାରିବେ। ଦେଖୁଛନ୍ତି ତ ଭିଉଅର୍ସ, କେତେ ସାରା ମାଛ। ଆଉ ଆପଣଙ୍କର ଲିଜର ଟାଇମ୍ ଥିଲେ ନିହାତି ଏଇ ପାଖାପାଖି ଅଞ୍ଚଳ ମଧ୍ୟ ରହୁଥିଲେ ଆପଣ ଯାଇ ନିହାତି ଦେଖି ଆସିବେ। ଦେଖିପାରୁଥିବେ ମାନେ ମାଛ କେଉଁ ପ୍ରକାରର। ସମସ୍ତେ କହୁଥିଲେ ଏଗୁଡ଼ା ମାନେ ରୋହି, ବିଲାତି, ସବୁ ପ୍ରକାର ମାଛ ଏଠି ମିଶିକି ଅଛନ୍ତି। ଆଉ ବହୁତ ହି ବଡ଼ ବଡ଼ ମାଛ ଆପଣ ଦେଖିପାରୁଥିବେ। ମାଛ ଯେତିକି କଇଁଛ ସେତିକି ମାଛ ବହୁତ ପରିମାଣରେ। ଆଉ ସେଠାରେ ମାନେ ଆପଣ ବିସ୍କୁଟ୍ ଯଦି ଫୋପାଡ଼ିବେ, ଓହ ଓହ ମାଛ। ଆଉ ଏଇ ସିନ୍ଟା ଆପଣ ଯାଇ ଯେଉଁ ମାନେ ଅଣ୍ଡରଗ୍ରାଉଣ୍ଡ ମେରିଟାଇମ୍ ୱାର୍ଲଡ଼ରେ ଯାଇକି ପହଞ୍ଚିକି ଦେଖିଲେ ମଧ୍ୟ ଆପଣଙ୍କୁ ସେତେ ଖୁସି ଦେବନି, ଯାହାକି ଏଇ ପୋଖରୀରେ ଛିଡ଼ା ହେଇକି ଆପଣ ଦେଖିପାରିବେ। ମାନେ ମାଛ ସଂଖ୍ୟା ତ ପ୍ରବଳ, କଇଁଛ ଯେତିକି ତା'ର ଦୁଇ ଗୁଣ ହେଉଛନ୍ତି ମାଛ। ପୁଣି ମାଛର ସାଇଜ୍ ବହୁତ ହି ବଡ଼ ବଡ଼। ଦେଖୁଛନ୍ତି ମାଛଟା ମାନେ ପାଟି ମାନେ ଖୋଲିଛି, କେତେ ବଡ଼ ସେ ଦେଖାଯାଉଛି। ଆଉ ଆପଣ ନିହାତି ଯିବେ ଭିଉଅର୍ସ। ଆଉ ମୋ ଭିଡ଼ିଓଟା କିପରି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ।